ବଡ଼ଯାତ୍ରାର ବଡ଼ ମହିମା ଠାକୁରଙ୍କ ସିଂହାସନ ଉପରେ ବିରାଜମାନ ସହ ପାରା ବାଣ ବାଜା ରୋଷଣୀ ଓ ଲକ୍ଷାଧିକ ଭକ୍ତଙ୍କ କୋଳାହଳ ମଧ୍ୟରେ ବି ପାରାମାନେ ଏକଗ୍ରତାର ସହ ବସି ରୁହନ୍ତି। ପ୍ରଥମେ ମାନ୍ୟମକୋଣ୍ଡାଠାରୁ ଯାତ୍ରା ଆରମ୍ଭ ସମୟରେ ଗୋଟିଏ କିମ୍ବା ଦୁଇଟି ପାରା ଉଡ଼ି ଆସି ଠାକୁର କାନାମରାଜୁ, ବାଲାରାଜୁ, ପୋତରାଜୁ, ମା ମୁତ୍ୟାଲୁ ମାଙ୍କ ସିଂହାସନରେ ଚୂଡ଼ା ଉପରେ ବସି ରୁହନ୍ତି। ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆମେ ବଡ଼ଯାତ୍ରାର ଅନେକ ପ୍ରକାର ଖବର ଦେଖୁଥିଲେ, କିନ୍ତୁ ଏଇ ବଡ଼ଯାତ୍ରାରେ ପାରାମାନଙ୍କୁ ନେଇ କ'ଣ କିମ୍ବଦନ୍ତୀ ରହିଛି?
ନିଶ୍ଚିତ ଭାବରେ ଲିପି, ବଡ଼ ଠାକୁର କିମ୍ବା ବଡ଼ ଯାତ୍ରାର ଯେଉଁ ବଡ଼ ମହିମା କଥା ଯଦି ଆମେ ଆଲୋଚନା କରିବା, ତାହା ହେଉଛି ପାରା। ଆମେ ବିଗତ ଦିନମାନଙ୍କରେ ନାନା ପ୍ରକାର କଭରେଜ କିମ୍ବା ନାନା ପ୍ରକାର ପ୍ରସାରଣ ଆମେ କରୁଛୁ। ଏହାରି ଭିତରେ ଗୋଟେ ଅନନ୍ୟ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯଦି ଆପଣ ଦେଖିପାରୁଥିବେ, ଠାକୁରଙ୍କ ନିକଟରେ ଶହ ଶହ ସଂଖ୍ୟକ ପାରା ଆପଣ ଦେଖିବାକୁ ପାଇବେ। ଏତେ ବାଣ ବାଜା ଆରୋଷଣୀ ମଧ୍ୟରେ ମଧ୍ୟ ଏହିସବୁ ପାରା ଗୁଡ଼ିକ ଏଇ ଠାକୁରଙ୍କ ନିକଟରେ ବସିଥାନ୍ତି। କୌଣସି ପ୍ରକାର ସେମାନେ ଉଡ଼ିଯିବା କିମ୍ବା କୌଣସି ପ୍ରକାରର ଭୟଭୀତ ନ ହେବାର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ପାରାଙ୍କର ଚିତ୍ର। ଏ ହେଉଛି ବାହାରେ ଥିବା ଗୋଟିଏ ମଣ୍ଡପର ଚିତ୍ର। ଯଦି ମୁଖ୍ୟ ମଣ୍ଡପର ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି ଯଦି ଆପଣଙ୍କୁ ଦେଖେଇବେ, ଭିଡ଼ ଖଚାଖଚ ରହିଛି, ତଥାପି ଆମେ ଚେଷ୍ଟା କରିବା ମୁଖ୍ୟ ମଣ୍ଡପରେ କ'ଣ ରହିଛି ଚିତ୍ର। କାନାମରାଜୁ, ବାଲାରାଜୁ, ପୋତରାଜୁଙ୍କର ଯେଉଁ ମୁଖ୍ୟ ମଣ୍ଡପରେ ଏବେ ମଧ୍ୟ ଶହ ଶହ ସଂଖ୍ୟକ ପାରା ସେଠାରେ ରହିଛନ୍ତି। ଏବଂ ଏ ହେଉଛି ବାହାରେ ଥିବା କିଛି ଯେଉଁ ପ୍ରତୀକ, ଦେବାଦେବୀଙ୍କର ଯେଉଁ ପ୍ରତୀକ ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଏଠାକାର ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ପ୍ରକୃତରେ ମୁଖ୍ୟ ମଣ୍ଡପର ଚିତ୍ର କ'ଣ ରହିଥିବ। ମୁଖ୍ୟ ମଣ୍ଡପରେ ଆପଣ ଯଦି ଦେଖିପାରୁଥିବେ, ଯେଉଁ ସବୁ ମାନସିକଧାରୀ ସେମାନେ ବିଭିନ୍ନ ପ୍ରକାର ଭୋଗ ସେମାନେ ଆଣିଥାନ୍ତି ଏବଂ ଅନେକ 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 ଏମିତି ମଧ୍ୟ ଭକ୍ତ ଅଛନ୍ତି ଯେଉଁମାନେ କି ପାରା ସେମାନେ ମାନସିକ ରଖିଥାନ୍ତି ଏବଂ ମାନସିକ ପୂରଣ ହେଲେ ପାରା ଅର୍ପଣ କରନ୍ତି। କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ଗୋଟିଏ ଅନନ୍ୟ ଚିତ୍ର ଏଠାରେ ଦେଖିବାକୁ ମିଳେ। ପାରା ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟକ ପାରା ଏଠାରେ ଆସନ୍ତି। କ'ଣ ପ୍ରକୃତରେ ଏହାର ମହିମା?
ଦେଖନ୍ତୁ, ଏ ଯେଉଁ 2 ବର୍ଷକୁ ଥରେ ଯେଉଁ ବଡ଼ଯାତ୍ରା ଗଣପର୍ବ ପାଳନ ହୁଏ, ସେଥିରେ ଅନେକ ଶ୍ରଦ୍ଧାଳୁ ମାନସିକ କରିଥାନ୍ତି, ପାରାଙ୍କୁ ଭଗବାନଙ୍କ ନିକଟରେ ଛାଡ଼ନ୍ତି। ପାରା ହେଉଛି ଶାନ୍ତିର ପ୍ରତୀକ, ତେଣୁ ସେମାନେ ପାରା ଛାଡ଼ିକିନା ଜଣାନ୍ତି। କିନ୍ତୁ ଏ ପାରା ଗୁଡ଼ାକ ମଧ୍ୟ ଭଗବାନଙ୍କର ଯେଉଁ ପୀଠରେ ଏତେ ଗହଳି, ଏତେ ବାଜା, ଏତେ ବାଣ ଫୁଟିବା ସତ୍ତ୍ୱେ ମଧ୍ୟ ପାରା ଗୁଡ଼ାକ ହଲନ୍ତି ନାହିଁ। ତାହା ହିଁ ଭଗବାନଙ୍କର ପ୍ରତ୍ୟକ୍ଷ ଇଏ। ତେଣୁ ଅଧିକାଂଶ ଲୋକ ଏ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଦିବାସୀମାନଙ୍କର ଗଣପର୍ବ ହେଲେ ମଧ୍ୟ ଚାରି ରାଜ୍ୟର ଗଣ ମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସିକି ଏ ପ୍ରକାର ମାନସିକ କରିକିନା ତାଙ୍କର ମନସ୍କାମନା ପୂରଣ କରନ୍ତି ପାରା ଛାଡ଼ିକି।
ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ପାରା ହେଉଛି ଶାନ୍ତିର ପ୍ରତୀକ ଏବଂ ଗୋଟିଏ ଶାନ୍ତିର ବାର୍ତ୍ତା ଦିଅନ୍ତି ଭକ୍ତ ଏବଂ ଠାକୁରଙ୍କ ପକ୍ଷରୁ ମଧ୍ୟ ଗୋଟିଏ ଅନନ୍ୟ ବାର୍ତ୍ତା କିମ୍ବା ଅନନ୍ୟ ମହିମା ଆପଣ ଦେଖୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆପଣଙ୍କୁ ମଧ୍ୟ ଆମେ ଦେଖିଛୁ ପାରାକୁ ଆପଣ ଖାଇବାକୁ ଦେଇଥାନ୍ତି ଅନେକ ସମୟରେ। ତ ପାରାର କ'ଣ ସ୍ୱତନ୍ତ୍ରତା ରହିଛି? କାହିଁକି ପାରା ମାନେ ଉଡ଼ନ୍ତି ନାହିଁ? ସାଧାରଣତଃ ପାରା ଯେଉଁମାନେ ଥାନ୍ତି ସେମାନେ କ'ଣ କହିବେ, ପ୍ରକୃତରେ କ'ଣ ପାରାଙ୍କର ମହିମା?
ଶ୍ରୀ କାନାଳ ବାଡ଼ଜ ପତ ମା ମୁତଲ ମାକୁ ସର୍ବପ୍ରଥମ ନମସ୍କାର। ତାପରେ କନକ ନ୍ୟୁଜ୍କୁ ପୁଣି ମୋର ନମସ୍କାର। ଆଉ ଯେଉଁ ଶୟଣୀ କରିଥାନ୍ତି, 2 ବର୍ଷରେ ଆମ ଯାତ୍ରା ଆସେ, ଶୟଣୀ କରିଥାନ୍ତି ପାରା। ପାରାକୁ ସମସ୍ତେ ଆସି ଓଡ଼ନ୍ତି। ଉଡ଼େଇଲେ ଏତେ ବାଜା ବିଘ୍ନରେ ବି ସୁରିଆ ଡିସେରି ଲାଠି ଆସୁଛନ୍ତି, ଲକ୍ଷ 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 ସମାଗମ।
ନିହାତି ରୂପେ ଦେବବ୍ରତ, ଆପଣ ପାରାଙ୍କୁ ନେଇ ଯେଉଁ ବିଶ୍ୱାସ ରହିଛି ବଡ଼ଯାତ୍ରାରେ, ସେ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ଆମେ ମଧ୍ୟ ଶୁଣିପାରୁଥିଲୁ। ଶହ ଶହ ପାରା ଆସି କେମିତି ବଡ଼ଯାତ୍ରାରେ ମଧ୍ୟ ରହିଛନ୍ତି ତା ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।